ବାପାଙ୍କ ଶିକ୍ଷା, ପଇସାର ମୂଲ୍ୟ। ଜଣେ ପୁଅ ତା ବାପାଙ୍କୁ କହିଲା, "ବାପା, ମୋର 5000 ଟଙ୍କା ଦରକାର।" ବାପା ତାଙ୍କ ପୁଅର ଅପଚୟ ଖର୍ଚ୍ଚରେ ଅତ୍ୟନ୍ତ ବିରକ୍ତ ହୋଇଥିଲେ। ଯଦିଓ ପିତାଙ୍କର ଟଙ୍କାର ଅଭାବ ନଥିଲା, କିନ୍ତୁ ପୁଅକୁ ଅର୍ଥର ମହତ୍ତ୍ୱ ବୁଝାଇବାକୁ ଚାହୁଁଥିଲେ। ବାପା କହିଲେ, "ମୁଁ ତମକୁ 5000 ଟଙ୍କା ନୁହେଁ, 10,000 ଟଙ୍କା ଦେବି।" ପୁଅ ପୂରା ଖୁସି ହେଇଗଲା। ବାପା କହିଲେ, "କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ ତୋତେ ପାଞ୍ଚଟା 100 ଟଙ୍କିଆ ନୋଟ୍ ଦେବି। ତୋତେ ତାକୁ ଚିରିବାକୁ ପଡ଼ିବ।" ପୁଅ କହିଲା, "ଏଇ କଥା, ଏଥିରେ ତ କୌଣସି ବଡ଼ କଥା ନାହିଁ, ମୁଁ ତାହା କରିଦେବି।" ବାପା ପକେଟରୁ କିଛି 100 ଟଙ୍କିଆ ନୋଟ୍ ବାହାର କରି ପୁଅକୁ ଦେଲେ। ପୁଅ ଶୀଘ୍ର ଏହାକୁ ଦୁଇଖଣ୍ଡ କରି ଚିରିଦେଲା। ବାପା ଆଉ ଗୋଟେ 100 ଟଙ୍କିଆ ନୋଟ୍ ଦେଲେ। ପୁଅ ଏହାକୁ ନେଇ ଚିରିଦେଲା। ଏହି ଉପାୟରେ ବାପା ତୃତୀୟ 100 ଟଙ୍କିଆ ଦେଲେ। ପୁଅ ତାକୁ ବି ଚିରିଦେଲା ଏବଂ ଚତୁର୍ଥ ନୋଟକୁ ମଧ୍ୟ ଚିରିଦେଲା। ପୁଅ ପଞ୍ଚମ ନୋଟ୍, ମାନେ ଶେଷ ନୋଟ୍ ମାଗିଲା। ବାପା କହିଲେ, "ମୁଁ ତୋତେ ଶେଷ 100 ଟଙ୍କା ଦେବି ନାହିଁ। ତୋତେ ଏହାକୁ ନିଜେ ରୋଜଗାର କରିବାକୁ ପଡ଼ିବ କେବଳ ଗୋଟିଏ ଦିନରେ ଏବଂ ଏହାକୁ ନିଜ ହାତରେ ଚିରିବାକୁ ପଡ଼ିବ।" ପୁଅ ତୁରନ୍ତ କହିଲା, "ଏହି କଥା, ମୁଁ 100 ଟଙ୍କା ରୋଜଗାର କରିବି ଗୋଟିଏ ଦିନରେ ଆଉ ଏହାକୁ ଚିରିବି ମଧ୍ୟ। କିନ୍ତୁ ତୁମେ କେବଳ 10,000 ଟଙ୍କା ପ୍ରସ୍ତୁତ ରଖ।" ବାପା କହିଲେ ପୁଅକୁ, "ମନେ ରଖ, ତୋତେ 100 ଟଙ୍କା ରୋଜଗାର କରିବାକୁ ପଡ଼ିବ, କାହାଠାରୁ ମାଗିକି ଆଣିବୁ ନାହିଁ।" ପରଦିନ ସକାଳେ ପୁଅ 100 ଟଙ୍କା ରୋଜଗାର କରିବା ପାଇଁ ଘରୁ ବାହାରକୁ ଗଲା। ଦୀର୍ଘ ସମୟ ବୁଲିବା ପରେ ସେ ଚା ବିକ୍ରେତାଙ୍କୁ ଦେଖିଲା। ପୁଅଟି ଚା ବିକ୍ରେତାଙ୍କ ନିକଟକୁ ଯାଇ କହିଲା, "ଅଙ୍କଲ, ଯଦି ତୁମେ ମୋତେ 100 ଟଙ୍କା ଦେବ, ମୁଁ ତୁମର ସମସ୍ତ ବାସନ ଧୋଇଦେବି।" ଚା ବିକ୍ରେତା ପିଲାଟିକୁ ଚାହିଁ କହିଲା, "ତୁମେ ଦେଖାଯାଉଛ ତୁମେ ଭଲ ପରିବାରର, କିନ୍ତୁ ମୁଁ ତୁମକୁ 10 ଟଙ୍କାରୁ ଅଧିକ ଦେବି ନାହିଁ।" ପିଲାଟି ଭାବିଲା, କିଛି ଅସୁବିଧା ନାହିଁ। ପୁଅ ବାସନ ଧୋଇ 10 ଟଙ୍କା ପାଇଲା। ସେ ନିଜ ମନରେ ଭାବୁଥିଲା ଯେ ତାକୁ 10 ଟଙ୍କା ପାଇଁ କେତେ କଠିନ ପରିଶ୍ରମ କରିବାକୁ ପଡ଼ିଲା, ଯାହାର ମୂଲ୍ୟ ସେ ବୁଝିପାରିନଥିଲା। ଏହାପରେ ସେ ଭାବିଲା, ତାର କୌଣସି ସାଙ୍ଗଠାରୁ 100 ଟଙ୍କା ମାଗିକି ଆଣନ୍ତି ହାରି ଯେ, ହେଲେ ବାପା ମନା କରିଛନ୍ତି ଯେ କେବଳ ପରିଶ୍ରମ ଦ୍ୱାରା 100 ଟଙ୍କା ରୋଜଗାର କରିବାକୁ ପଡ଼ିବ। କିନ୍ତୁ ସେହି ସମୟରେ ତା ମନରେ ଚାଲିଥିଲା ଯେ ତାକୁ କେବଳ 100 ଟଙ୍କା ରୋଜଗାର କରିବାକୁ ପଡ଼ିବ, କାରଣ ବାପା କହିଛନ୍ତି 10,000 ଟଙ୍କା ଦେବେ ବୋଲି। ଦିନସାରା ବେଳେବେଳେ ସେ ଭାର ଉଠାଉଥିଲା, କେଉଁଠାରେ ସେ ସଫା କରୁଥିଲା ତ ବେଳେବେଳେ ତାକୁ ରାସ୍ତାରେ ଚାଲିବାକୁ ପଡ଼ୁଥିଲା। ପୁଅଟିକୁ 10 10 ଟଙ୍କା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଲା। ତାଙ୍କର ପୋଷାକ ମଇଳା ହୋଇଗଲା ଏବଂ ତାଙ୍କ ହାତ ଗଣ୍ଠି ହୋଇଗଲା। ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ସନ୍ଧ୍ୟା ସୁଦ୍ଧା ସେ 100 ଟଙ୍କା ପୂରଣ କରିବା ପରେ ଘରେ ପହଞ୍ଚିଥିଲା। ବାପା ତାକୁ ଘରେ ଅପେକ୍ଷା କରିଥିଲେ। ପୁଅ ତା ବାପାଙ୍କୁ 10ଟି 10 ଟଙ୍କିଆ ନୋଟ ଦେଖାଇ କହିଲା, "ବାପା, ମୁଁ 100 ଟଙ୍କା ରୋଜଗାର କରିଛି।" ବାପା କହିଲେ, "ବହୁତ ଭଲ। ବର୍ତ୍ତମାନ ଏଇ ଶେଷ 100 ଟଙ୍କା ଚିରିଦିଅ ଏବଂ ସର୍ତ୍ତ ପୂରଣ କର।" ପୁଅ ହସିଲା ଏବଂ ସେହି ନୋଟ ଗୁଡ଼ିକ ଚିରିବାକୁ ପ୍ରସ୍ତୁତ ହେଲା। କିନ୍ତୁ ସେ ସେହି ନୋଟ ଗୁଡ଼ିକୁ ଚିରିବା ଆରମ୍ଭ କରିବା ମାତ୍ରେ ସେହି ଚିତ୍ରଗୁଡ଼ା ତା ଆଖି ସାମ୍ନାକୁ ଚାଲି ଆସିଲା ଯେ ସେ କିପରି ଏହି ଟଙ୍କା ରୋଜଗାର କରିବା ପାଇଁ କଠିନ ପରିଶ୍ରମ କରିଥିଲା, ରାସ୍ତାରେ ବୁଲିଥିଲା। ତା ହାତ ବନ୍ଦ ହେଇଗଲା, ଆଖିରୁ ଲୁହ ବାହାରି ଆସିଲା ଏବଂ ପୁଅଟି ତା ବାପାଙ୍କୁ କହିଲା, "ବାପା, ମୁଁ ବୁଝିଗଲି ତୁମେ ମୋତେ କ'ଣ ବୁଝେଇବାକୁ ଚାହୁଁଛ।" ଆପଣମାନେ ବି ବୁଝିପାରୁଥିବେ ବାପା ତାଙ୍କ ପୁଅକୁ କ'ଣ ବୁଝେଇବାକୁ ଚାହୁଁଥିଲେ। ବାପା ତାଙ୍କ ପୁଅକୁ ପଇସାର ମୂଲ୍ୟ ବୁଝେଇବାକୁ ଚାହୁଁଥିଲେ। ଟଙ୍କାଟେ ହେଉ କିମ୍ବା 10 ଟଙ୍କା, ଟଙ୍କାଟିଏ କେତେ କଷ୍ଟରେ ଇନକମ୍ ହୋଇଥାଏ, ତାର ମୂଲ୍ୟ ବାପା ତାଙ୍କ ପୁଅକୁ ବୁଝେଇବାକୁ ଚାହୁଁଥିଲେ। ଆମ ବାପା ଆମ ପାଇଁ ଟଙ୍କାଟିଏ କେତେ କଷ୍ଟ କରି ଇନକମ୍ କରି ଆଣନ୍ତି, ତାହା ଆମେ ବୁଝିପାରୁନଥାଏ। ଅଯଥାରେ ଅନାୟାସରେ ବାପାଙ୍କ ପଇସାକୁ ଖର୍ଚ୍ଚ କରିଥାଏ। କିନ୍ତୁ ଯେତେବେଳେ ଆମେ ବଡ଼ ହୁଏ, ନିଜେ ଇନକମ୍ କରେ, ସେତେବେଳେ ହିଁ ବୁଝେ ଆମ ବାପା ଆମ ପାଇଁ କେତେ କଷ୍ଟରେ ଟଙ୍କାଟିଏ ଇନକମ୍ କରି ଆଣନ୍ତି। ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ଏଇ କାହାଣୀଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ।